ଆରେ, ତମ ମୁହଁ ଏମିତି ଶୁଖେଇ କଳା କାଠ ପଡିଯାଇଛି କାହିଁକି? ବାପା, ବାପା, ଦେଖିବ ଆସ ବାପା, ତମ ପୁଅ ଫେରି ଆସିଲେଣି। ଏଇ ଏମିତି କୋଉ ମଣିଷ କଣ ଆତ୍ମଗୋପନ କରି ରୁହନ୍ତି? ତମେ କୁଆଡେ ଗଲ, କଣ କଲ, କାହାକୁ କିଛି ନ କହିଲ ନାହିଁ, ତା ବୋଲି ମତେ କହିବନି? ସେଦିନର ସେ ଛୋଟ ଭୁଲ ପାଇଁ ତମେ ମତେ ଏତେ ବଡ ଶାସ୍ତି ଦବ? ଆରେ, ତମେ କିଛି କହୁନ କଣ ପାଇଁ? ମୁଁ ତମକୁ ଏତେ କଥା ପଚାରୁଛି, ହେଲେ ତମେ କିଛି ଉତ୍ତର ଦଉନ କଣ ପାଇଁ?
ଆରେ ବାପା, କଣ ହେଇଛି?
ବାପା,
ତୋ ଦେହ ଭଲ ନାହିଁ କି ରେ? ମେଡିକାଲରେ ତୋ ବୋଉ ପାଇଁ ଗୋଟେ କିଡନୀ ଯୋଗାଡ଼ କରି ବୋଉ ହାତରେ 50,000 ଟଙ୍କା ଦେଇ ତୁ ଯାଇଛୁ ଯେ ଯାଇଛୁ, ଆଜି ଆସୁଛୁ। 7 ଦିନ ହେଇଗଲାଣି, 7 ଦିନ ହେଇଗଲାଣି ଆମେ ମେଡିକାଲରୁ ଘରକୁ ଆସିଲୁଣି। ମେଡିକାଲରେ ଥିଲା ବେଳେ ତ ଅନୁପସ୍ଥିତ ଆମକୁ ଯେତିକି ଚିନ୍ତାରେ ପକଉଥିଲା, ଇରେ ଘରକୁ ଆସିବା ପରେ ବି ତ ଅନୁପସ୍ଥିତ ଆମକୁ ସେତିକି ବିବ୍ରତ କରୁଛି। ଏ ବାପା, ତୁ କୁଆଡେ ଯାଇଥିଲୁ? କୋଉ ସାଙ୍ଗ ଘରେ ଅଟକି ଯାଇଥିଲୁ? କୋଉଠି ଥିଲୁ? ଆରେ, କିଛି କହୁନୁ କାହିଁକି?
କଣ ସେ କହିବ?
ହଁ।
ଛୋଟିଆ କାମଟେ କରିଦେଇଛି ତ।
ଏଇ ଶୁଣ।
ଲାଜରେ ମୁହଁ ଦେଖେଇ ପାରୁନି, ଲୁଚି ଲୁଚି ବୁଲୁଛି।
ଏ, କି ଛୋଟ କାମ କରିଛି? ମୁଁ ପଚାରୁଛି, କି ଛୋଟ କାମ କରିଛି ସେ?
ଚୋରି କରିଛି, ଚୋରି।
କଣ କରିବି ତୁମକୁ?
ତା ନହେଲେ ଏତେ ଗୁଡେ ଟଙ୍କା କୋଉଠୁ ପାଇଲା ଯେ ବୋଉ ପାଇଁ ଗୋଟେ କିଡନୀ କିଣି ପକେଇଲା? ବାହାଦୁରୀ ଦେଖେଇ ଚୋରି କରିବାକୁ ଯାଇଛି।
ଏ ଭଗବାନ!
ମେଡିକାଲରେ କିଡନୀ ପାଇଁ ଟଙ୍କା ଦେଇ ଫେରିବା ବାଟରେ ପୋଲିସ ହାତରେ ଧରା ପଡି ଗୁଡେ ମାଡ ଖାଇଛି। ପୋଲିସ ବାଲା ତାକୁ ବାନ୍ଧି ନେଇଥିଲେ, ଆଜି ବୋଧେ ଛାଡି ଦେଇଛନ୍ତି। ବେଲଜ୍ଜା ମୁହଁ ଦେଖେଇବାକୁ ଘରକୁ ଚାଲି ଆସିଛି।
ହଁ, ତମେ ତ ସବୁ ତପସ୍ୟା କରି ଜାଣିପାରୁଛ। ଆରେ, ପିଲାଟା ମୁହଁରୁ କିଛି ନ ଶୁଣି ତାକୁ ଏତେ ବଡ ଅପରାଧୀ ସଜେଇ ସାରିଲଣି। ଟିକେ ଚୁପ୍ ହେଇଯାଅ।
ସେ କିଛି ଖରାପ କାର୍ଯ୍ୟ କରିଛନ୍ତି ବୋଲି କେହି କହିଲେ କୌଣସି ପରିସ୍ଥିତିରେ ମୁଁ ବିଶ୍ୱାସ କରିବିନି।
ଏ ମା।
ହଁ, ମୋ ସ୍ୱାମୀ ସରାଗ, ତାହେଲେ ପଚାରୁନୁ କୋଉ ଗାତକୁ ଯାଇଥିଲା ପଚାରେ।
ଆରେ ବାବା, ତମେ ଟିକେ ଚୁପ୍ ରୁହ।
ଏଇ,
ତମେ
ତମେ ଏତେ ଦିନ ଯାଏ କୁଆଡେ ଯାଇଥିଲ? କୋଉଠି ଥିଲ? ମୁଁ ମାନୁଛି ତମେ ମୋ ଉପରେ ଅଭିମାନ କରି ଆଜି ପର୍ଯ୍ୟନ୍ତ ଘରକୁ ଆସୁନଥିଲ। ହେଲେ ସେଇଥିପାଇଁ ତ ମୁଁ କହୁଛି, ହଜାର ଥର କହୁଛି, ଲକ୍ଷେ ଥର କହୁଛି, ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦିଅ।
ଏ ମା,
ମୋ ଭୁଲ ପାଇଁ ତମେ ମତେ ଶାସ୍ତି ଦିଅ ପଛେ, ହେଲେ ଏମିତି ଚୁପଚାପ ଆଉ ଅଲଗା ମୋଠୁ ରୁହନି। ମରିଯିବି ମୁଁ, ମରିଯିବି।
ଏ ବାପା, ଏ ତୋରେ ଚୁପ୍ ରହିବା ଦେଖି ମୋ ଛାତିଟା ବି ଫାଟି ଯାଉଛି। ଏ ବାପା, ତୁ କୁଆଡେ ଯାଇଥିଲୁ? କୋଉଠି ଥିଲୁ? ଶେଷରେ ତୋ ବାପା କଥା ବି ତୁ ଭୁଲିଗଲୁ।
ନାଇଁ ବାପା, ମୁଁ କାହାରିକି ଭୁଲିନି ବାପା, କାହାରିକି ଭୁଲିନି।
ତାହେଲେ ତୁ କୁଆଡେ ଯାଇଥିଲୁ, କୋଉଠି ଥିଲୁ, ସେ କଥା ଆଗେ ତୁ ମତେ କହ।
ବାପା, ଅସହାୟ ମଣିଷଟା ଯୋଉଠି ଟିକେ ସାହାରା ପାଏ, ଭରସା ପାଏ, ସେଇଠି ସେ ଅଟକି ଯାଏ ବାପା, ସେଇଠି ସେ ଅଟକି ଯାଏ।
ଏଇ, ତମେ ଆଗେ ମତେ କହିଲ, କିଡନୀ ପାଇଁ ଲକ୍ଷ ଲକ୍ଷ ଟଙ୍କା ତମେ ଆଣିଲ କୋଉଠୁ?
ହଁ ମା, ତାକୁ ପଚାରିଲେ ସେ ଯେମିତି କହିଦବ।
ବାବା।
ବୋଉ ବେଲଜ୍ଜା କାମ ସେ କରିଛି, ତାର ମୁହଁ ଅଛି କହିବାକୁ? ଛି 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 ଛି।
ଏ ମାଉତୀ, ଆରେ ତମେ ଟିକେ ଚୁପ୍ ରୁହ। କାହିଁକି ମଝିରେ ଗବର ଗବର ହଉଛ? ଏ ବାପା, ଏ ତୁ ବା କହୁଥିଲୁ କିଡନୀ କିଣିବା ପାଇଁ 5 ଲକ୍ଷ ଟଙ୍କା ଦରକାର। ଏତେ ଟଙ୍କା ତୁ କୋଉଠୁ ଆଣିଲୁ? କାହା ପାଖରୁ ଆଣିଲୁ? କିଏ ତୋତେ ଦେଲା? କିଏ କୋଉ ସାଙ୍ଗ ପାଖରୁ ଉଧାରି କରିଛୁ? ଆରେ କିଛି ତ କହ।
ବାପା, ବୋଉର ଗୋଟେ କିଡନୀ ଦରକାର ଥିଲା। କିଡନୀ ଲାଗିଲା, ବୋଉ ଆମର ଭଲ ହେଇଗଲା। ସେଇଟା ହଉଛି ଭଗବାନଙ୍କ ଦୟା। କିଡନୀ ପାଇଁ ଟଙ୍କାଟା କୋଉଠୁ ଆସିଲା, କିଏ ଦେଲା, ସେ କଥା ଜାଣିବା ସମସ୍ତଙ୍କର ନିହାତି ଦରକାର।
ହଁ, ଜାଣିବା ମୋର ନିହାତି ଦରକାର।
ସୁମିତ୍ରା, ତମେ ମତେ ଭୁଲ ବୁଝୁଛ ନା?
ନାଇଁ।
ଏଟା ମୁଁ କୋଉଠୁ ଚୋରି କରି ଆଣିଛି ବୋଲି ତମେ ମତେ ସନ୍ଦେହ କରୁଛ?
ଆରେ ନାଇଁ ରେ ବାପା, ତୁ ବୋହୂକୁ ଭୁଲ ବୁଝୁ ନା। ଆମେ ଜାଣିଛୁ ରେ, ଟଙ୍କାଟା ଯୋଗାଡ଼ କରିବା ପାଇଁ ତୋତେ ବହୁତ କଷ୍ଟ ହେଇଥିବ। ଆମ କହିବା କଥା, ଆମେ ସିନା ସେ କଥାଟାକୁ ଜାଣିଲେ ତୋ କଷ୍ଟ ଲାଘବ କରିବାକୁ ଆମେ ଚେଷ୍ଟା କରିବୁ। ତୁ ଯଦି କିଛି ନ କହିବୁ, ଆମେ କଣ କରିବୁ କହିଲୁ?
ଏ ଶ୍ରୀକାନ୍ତ, ତୁ ମତେ ସତ କହ, ତୁ ଟଙ୍କା କୋଉଠୁ ଆଣିଛୁ, କାହା ପାଖରୁ ଆଣିଛୁ? ସତ କହ ଶ୍ରୀକାନ୍ତ, ତତେ ତ ବାପର ନିୟମ କହ।
କାହିଁକି ଆପଣ ନାଳ ପକେଇଦେଲେ ବାବୁ? ଯୋଉ କଥାଟା କହିବା ପାଇଁ ଆପଣଙ୍କ ପୁଅ ତା ମୁହଁରେ ତାଲା ବନ୍ଦ କରି ରଖିଛନ୍ତି, ରାଣୀ ଆମର ଚାବି ଦ୍ୱାରା କାହିଁକି ତାକୁ ଖୋଲିବାକୁ ଚେଷ୍ଟା କଲେ?
ତାମାନେ ତମେ ଜାଣିଛ ଟଙ୍କାଟା ସେ କୋଉଠୁ ଆଣିଛି?
ଶ୍ରୀକାନ୍ତ ବାବୁଙ୍କ ପାଖାପାଖି ମୁଁ ରହୁଛି, ଏ କଥାଟା ମୁଁ ଜାଣିବିନି?
ତାହେଲେ କୁହ, ଟଙ୍କାଟା ତାକୁ କିଏ ଦେଇଛି, କାହା ପାଖରୁ ଆଣିଛି, ସେ କଥା ତମେ ମତେ କୁହ।
ଶ୍ରୀକାନ୍ତ ବାବୁ ଘର ଭିତରକୁ ଆସିସାରିଲା ପରେ ମୁଁ ଟିକେ ବାହାରେ ଅଟକି ଯାଇଥିଲି। ଆଉ ଏଇଥିପାଇଁ ଅଟକି ଯାଇଥିଲି ଯେ ଯଦି ସ୍ୱାଭାବିକ ଭାବେ ଆପଣ ଶ୍ରୀକାନ୍ତ ବାବୁକୁ ଗ୍ରହଣ କରିନେବେ, ତାହେଲେ ମୁଁ ବାହାରୁ ବାହାରୁ ଚାଲିଯିବି। ମାତ୍ର ପରିସ୍ଥିତି ସେ ହେଲାନି। ପରିସ୍ଥିତି ଏମିତି ହେଲା ଯେ ବାଧ୍ୟ ହୋଇ ମତେ ଘର ଭିତରକୁ ଆସିବାକୁ ପଡିଲା।
ଏଇ ସବୁ ଡାକ୍ତର ଗୋବର୍ଦ୍ଧନ ହଉଛୁ ତୁ। ତମେ ଭାଇ ଭଉଣୀ ଦିଟା ମିଶି ଏଇ ଭୂତଟାକୁ ସାଥୀ କରି ମୋ ଘରଟାକୁ ତ ଭାଙ୍ଗି ରୁଜି ଚୁରୁମାର କରିଦେଲ। ଏବେ ତୁ ଯାହା କହିବୁ ସେସବୁ ତମ ମାନଙ୍କର କଳାକୀର୍ତ୍ତି ହେଇଥିବ, କଳାକୀର୍ତ୍ତି ହେଇଥିବ।
ତୁ କାହିଁକି ଏମିତି ହଉଛ? ତମ ଦେହ ପା ଭଲ ନାହିଁ, ଅପରେସନ ହେଇଛି, ଘାଟା ଏପର୍ଯ୍ୟନ୍ତ ଶୁଖିନି, କାହିଁକି ଟାଣି ଘୋଷାରି ଚିତ୍କାର କରୁଛ?
ଖାଇଯିବେ।
ହଁ, ତମକୁ ସମସ୍ତେ ଖାଇ ଯାଉଛନ୍ତି। ତୁମେ ଟିକେ ବସିଲ ଏଇଠି, ଚୁପଚାପ ବସ, ଜମା ପାଟି କରନି, ତମ ଦେହ ଭଲ ନାହିଁ, ବସ। ଏ ସୁଶାନ୍ତ, ତମ ମାଉସୀ କଥାକୁ ତମେ ଜମା ଧରିବନି, ତାର ସବୁବେଳେ ଏମିତି କଥା, ତା କଥାକୁ ତମେ ଜମା ଦେହକୁ ନବନି। ହଁ, ତମେ ମତେ କହିଲ ଟଙ୍କାଟା ସେ କୋଉଠୁ ଆଣିଛି, କିଏ ତାକୁ ଟଙ୍କା ଦେଇଛି?
ସତ କଥା କହିବାକୁ ଗଲେ ଟଙ୍କା କେହି ଦେଇନାହାନ୍ତି କି କିଡନୀ ବି କାହା ପାଖରୁ କିଣା ଯାଇନି।
ତାହେଲେ କିଡନୀ କୋଉଠୁ ଆସିଲା?
ଜଣଙ୍କ ଦେହରୁ କିଡନୀ ବାହାର କରାଯାଇ ଡାଇରେକ୍ଟ ମାଉସୀଙ୍କ ଦେହରେ ଫିଟ୍ କରାଗଲା।
କିଏ ସେ ଲୋକ? କିଏ ସେ ଲୋକ?
ଟଙ୍କା ନେଇନାହାନ୍ତି, କିଡନୀ ଦେଇଛନ୍ତି। ଆଉ ଏଇଥିପାଇଁ ଦେଇଛନ୍ତି ଯେ ସେ ସବୁବେଳେ କହି ଆସନ୍ତି, ନିଜ ଶରୀରରୁ କୌଣସି ଅଙ୍ଗକୁ ଅନ୍ୟ ଜଣେ ମଣିଷକୁ ଦାନ କରି ତାକୁ ବଞ୍ଚେଇ ରଖିବା ହଉଛି ମହତ କର୍ମ। ଆଉ ସେ ମହତ କର୍ମକୁ ଟଙ୍କା ଦ୍ୱାରା କିଣାବିକା କଲେ ସେ କର୍ମ କଳଙ୍କିତ ହୋଇଯାଏ।
ହଁ, ତାହେଲେ ତ ସେ ମଣିଷ ନୁହନ୍ତି, ସାକ୍ଷାତ ଦେବତା। ହେ ବାବା, ମତେ ଟିକେ ତାଙ୍କ ପାଖକୁ ନେଇ ଚାଲ।
ହେଲେ ବାବୁ, ଆପଣ କାହିଁ
କେମିତି ଯିବିନି? ମୋ ପରିବାର ପାଇଁ ସେ ଏତେ ବଡ ଉପକାର କରିଛନ୍ତି, ମୁଁ ତାଙ୍କୁ ଥରେ ଆଖି ପୁରେଇ ଦେଖିବିନି? ହେ ବାବା, ମତେ ଥରୁଟିଏ ତାଙ୍କ ପାଖକୁ ନେଇ ଚାଲ। ମୁଁ ତାଙ୍କ ପାଦ ଛୁଇଁ ଗୋଟେ ପ୍ରଣାମ କରି ଆସିବି, ତାକୁ ଟିକେ ମୁଣ୍ଡିଆ ମାରି ଆସିବି। ମତେ ନେଇ ଚାଲ, ନେଇ ଚାଲ।
ବାପା, ମୁଁ ମଧ୍ୟ ଯିବାକୁ ଚାହେଁ।
ତମେ
ସେଭଳି ନରରୂପୀ ନାରାୟଣଙ୍କୁ ଦର୍ଶନ କରି ମୁଁ ମୋ ନିଜକୁ ଧନ୍ୟ କରି।
ଚାଲ ଚାଲ, ଆଗେ ତାଙ୍କ ପାଖକୁ ଯିବା।
ନାଇଁ, କାହାର କୋଉଠିକି ଯିବା ଦରକାର ନାହିଁ। ସେ ମହାପୁରୁଷ ହୁଅନ୍ତୁ କି ଦେବଦୂତ ହୁଅନ୍ତୁ, ସେ ଏବେ ଏଇଠି ଏଇ ଘରେ ଅଛନ୍ତି।
ଏଇଠି ମୋ ଘରେ? କିଏ ସେ ଲୋକ? ଆରେ କୁହ, କିଏ ସେ ଲୋକ ମୋ ଘରେ ଅଛନ୍ତି କୁହ?
ସେ ଆଉ କେହି ନୁହନ୍ତି ମଉସା, ସେ ଆପଣଙ୍କ ପୁଅ ଏଇ ଶ୍ରୀକାନ୍ତ ମହାପାତ୍ର। ଏଇ ଦେଖନ୍ତୁ ମଉସା।
ତମେ ଶେଷରେ ତମ ଦେହରୁ ଗୋଟେ କିଡନୀ କାଢି ବୋଉଙ୍କ ଦେହରେ ଲଗେଇଦେଲ।
କଣ କରିଥାନ୍ତି? ମୋ ପାଖରେ ଉପାୟ ବା କଣ ଥିଲା? ମୋ କଲେକ୍ଟର ଭାଇଟା ଯେତେବେଳେ ବୋଉର କିଡନୀ କିଣିବା ପାଇଁ 5 ଲକ୍ଷ ଟଙ୍କା ଦେବା ପାଇଁ ମନା କରିଦେଲା, ମୋ ପାଖରେ ଉପାୟ ବା କଣ ଥିଲା? ହେଲେ ଭଗବାନ ବଡ ଦୟାବନ୍ତ, ମୋ କିଡନୀଟା ମୋ ବୋଉ ଦେହକୁ ମ୍ୟାଚ୍ କରିଗଲା, ମ୍ୟାଚ୍ କରିଗଲା।
ରେ ଶ୍ରୀକାନ୍ତ, 2 ବର୍ଷର ହେଇଥିଲୁ ତୋ ମା ଚାଲିଗଲା। 2 ବର୍ଷର ଛୁଆଟା କେମିତି ବଞ୍ଚିବ, କେମିତି ବଡ ହବ? ନିଜର ଅନିଚ୍ଛା ସତ୍ତ୍ୱେ ସାଇ ପଡ଼ିଶା ବନ୍ଧୁ ବାନ୍ଧବଙ୍କର ବାଧ୍ୟବାଧକତାରେ ମୁଁ ଦ୍ୱିତୀୟ ବିବାହ କଲି। ତୁ ନୂଆ ମା ପାଇଲୁ, ପରେ ପରେ ଭାଇଟିଏ ବି ଆସିଲା। ମା ଠାରୁ ସ୍ନେହ ମମତା ପାଇବା ତ ମୁଁ ସାରା ଜୀବନ ଦେଖିଲି, ହେଲେ ଭାଇଟାକୁ ମଣିଷ କରିବା ପାଇଁ ନିଜ ଭବିଷ୍ୟତକୁ ବି ତୁ ଜଳାଞ୍ଜଳି ଦେଇଦେଲୁ। ଏ ଘରର ସବୁ ଭଲ ମନ୍ଦ ବୁଝୁଥିଲୁ ବୋଲି ମୁଁ ତତେ ଏ ଘରର ମୁରବୀ କରିଥିଲି। ମୁରବୀ। କେବେ କୌଣସି ଦିନ କୌଣସି ମୁହୂର୍ତ୍ତରେ ମତେ ଭାରାକ୍ରାନ୍ତ ହବାକୁ ଦେଇନୁ ନା, କେବେ ଦେଇନୁ। ଆଉ ସେଇଥିପାଇଁ ମୁଁ ବେଳେ ବେଳେ ଭାବେ, ମୁଁ ହଉଛି ତୋ ପୁଅ, ତୁ ମୋ ବାପା। ଆରେ ସେତିକିରେ ତ ମନ ଶାନ୍ତି ହେଲାନି, ଶେଷରେ ନିଜକୁ ଦଧିଚି ସଜେଇ ଦେଲୁ। ଆରେ ସେଦିନ ମହର୍ଷି ଦଧିଚି ଦେବତା କୂଳକୁ ରକ୍ଷା କରିବା ପାଇଁ ନିଜର ଅସ୍ଥିଦାନ ଦେଇଥିଲେ। ହେଲେ ତୁ କାହା ପାଇଁ? ଏଇ ସାବତ ମାଟା ପାଇଁ, ଯେ ଜୀବନ କାଳ ଭିତରେ ତୋତେ ପୁଅ ବୋଲି ଥରେ ଡାକିଲାନି, ତୁ ତାରି ପାଇଁ ନିଜ ଜୀବନକୁ ଦେଇଦେଲୁ। ଏ ଶ୍ରୀକାନ୍ତ, ଏ କଥାଟାକୁ ମୁଁ ଆଦୌ ଗ୍ରହଣ କରିପାରୁନି, ଏ କଥାଟାକୁ ମୁଁ ଆଦୌ ହଜମ କରିପାରୁନି। ମୁଁ କଣ କରିବି? ତୋ ଭଳି ପୁଅକୁ ପାଇ ମୁଁ ଗର୍ବ ଅନୁଭବ କରିବି ନା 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 ତା ପାଦ ତଳେ ମୁଣ୍ଡିଆ ହବା?
ବାପା, ମୁଁ ପୁରା ତମ ପୁଅ, ତମେ ପୁରା ମୋ ବାପା। ମୋ ମୁଣ୍ଡଟା ସାରା ଜୀବନ ତମ
ମୋ ପୁଅ, ମୋ ପୁଅ।
ବାପା, ମୁଁ ସିନା ମୋ ପୁଅର କର୍ତ୍ତବ୍ୟ ପାଳନ କରିଛି, ହେଲେ ସୁଶାନ୍ତ ଯିଏ ଦିନ ଅପମାନିତ ହୋଇ ନିଜ ଭଉଣୀକି ନେଇ ଆମ ଘରୁ ଚାଲି ଯାଇଥିଲା, ତା ଅବଦାନ ବି ଆମ ପରିବାର ପାଇଁ କିଛି କମ ନୁହେଁ ବାପା।
ମୋ ପୁଅ। ଆରେ ସିଏ କଣ କରୁଛି?
ବାପା, ମୁଁ ଯୋଉ 50,000 ଟଙ୍କା ସୁମିତ୍ରା ହାତରେ ଦେଇ ଯାଇଥିଲି, ସେ 50,000 ଟଙ୍କା ଏଇ ସୁଶାନ୍ତ ବି ମତେ ଦେଇଥିଲା ବାପା।
ହଁ ହଁ ହଁ
ମୋ ସମସ୍ତ କଥା ଗୋପନ ରଖି ମେଡିକାଲରେ ସବୁ ସେବା ଶୁଶ୍ରୂଷା ଏ ସୁଶାନ୍ତ କରିଛି ବାପା, ଏ ସୁଶାନ୍ତ।
ଆରେ ସୁଶାନ୍ତ, ତମର ଏ ଅନୁଗ୍ରହର ପ୍ରତିଦାନ ମୁଁ କଣ ଏ ଜନ୍ମରେ ଦେଇପାରିବି? ନାଇଁ, ମୁଁ ଦେଇପାରିବିନି, ମୁଁ ଦେଇପାରିବିନି। ଖାଲି ଆଜି ଏ ବୁଢାଟା ତମ ସାମ୍ନାରେ ତମକୁ ହାତ ଯୋଡ଼ି ମୁଣ୍ଡିଆ ହେବା।
ନାଇଁ ମଉସା, ନାଇଁ, ଆପଣ ଏମିତି ହାତ ଯୋଡ଼ି ମତେ ଛୋଟ କରିଦିଅନ୍ତୁନି। ପିଲାଟି ଦିନରୁ ବାପାର ସ୍ନେହକୁ ମୁଁ ଚାହୁଁ।
ଏ ସୁଶାନ୍ତ, ବାରେ ପୁଅ, ବାহ।
ଚାଲ, ଘର ଭିତରକୁ ଚାଲ।
ସୁମିତ୍ରା, ତମେ ମତେ କ୍ଷମା କରିଦେବ, କାରଣ ଏଇ ଜନ୍ମରେ ମୁଁ ତମକୁ ମା ହବାର ସୌଭାଗ୍ୟ ଦେଇପାରିବିନି ସୁମିତ୍ରା।
ମୋର କିଛି ଦରକାର ନାହିଁ, କିଛି ଦରକାର ନାହିଁ ମୋର। ତମ ଭଳି ଦେବତାର ପାଦ ପୂଜା କରିବାର ସୌଭାଗ୍ୟ ମୁଁ ପାଇଛି, ତାଠାରୁ ବଡ ଗୌରବର କଥା ମୋ ପାଇଁ କିଛି ନାହିଁ।
ବାସ୍ ବାସ୍।
କିଛି ଦରକାର ନାହିଁ ମୋର, କିଛି ଲୋଡ଼ା ନାହିଁ।
ବୋଉ,
ବୋଉ ଡାକିଲା, ବୋଉ।
ତୁ କଣ ଏପର୍ଯ୍ୟନ୍ତ ମୋ ଉପରେ ରାଗିଛୁ?
ହଁ, ମୁଁ ରାଗିଛି, ବହୁତ ରାଗିଛି। ତୁ କଣ ମୋ ରାଗକୁ ଶାନ୍ତ କରିଦେଇ ପାରିବୁ?
ପାରିବିନି ବୋଉ, ତୁ ଯାହା କହିବୁ ମୁଁ ସବୁ ପାରିବି।
ତାହେଲେ ଆ, ତୋ ପାଦରୁ ଚପଲ ଖୋଲି ତୁ ମତେ ପିଟି ପିଟି ମୋ ମୁହଁ କହିବା କଥାଟାକୁ ତୁ ରକ୍ତାକ୍ତ କରିଦେ, ତାହେଲେ ଯାଇ ମୋ ମନ ଶାନ୍ତି ହବ, ମୁଁ ଶାନ୍ତି ପାଇବି।
ହେଲେ ବୋଉ, ତୁ ସେମିତି କହନି ବୋଉ, ତୁ ସେମିତି କହନି।
ଆରେ କିଏ ରେ ତୁ? ରାମ, କୃଷ୍ଣ ନା ଦାରୁ ବ୍ରହ୍ମ ଜଗନ୍ନାଥ? ମୋରି ଘରେ ମୋରି ଚାରିପଟେ ତୁ ଗୁଡେଇ ତୁଡେଇ ହଉଛ, ହେଲେ ମୁଁ ପାପିନି ତୋତେ ସାରା ବ୍ରହ୍ମାଣ୍ଡ ଖୋଜୁଛି, ସାରା ବ୍ରହ୍ମାଣ୍ଡ ଖୋଜୁଛି।
ନାଇଁ ବୋଉ, ମୁଁ ଆଉ କେହି ନୁହଁ, ମୁଁ କେବଳ ତୋରି ପୁଅ।
ତୁ ମୋରି ପୁଅ, ମୋରି ପୁଅ ତୁ, ଯାହାକୁ 9 ମାସ ଗର୍ଭ ଯନ୍ତ୍ରଣା ଦେଇ ଜନ୍ମ କଲେ, ସିଏ ମତେ ମରିବାକୁ ଛାଡ଼ିଦେଲା। ସାରା ଜୀବନ ସାପତ ପୁଅ କହି ଯାହାକୁ ଘୃଣା କରୁଥିଲି, ମତେ ବଞ୍ଚେଇବା ପାଇଁ ତୁ ତୋ ଦେହରୁ ଗୋଟେ କିଡନୀ ଦେଇଦେଲୁ। ତୁ ମୋ ପାଇଁ ମଣିଷ ନୁହଁରେ, ତୁ ହଉଛୁ ମୋ ପାଇଁ ଜୀବନ୍ତ ଠାକୁର। ମୋ ଜୀବନରେ ଯେତେ ସବୁ ପାପ କରିଛି ତାର ପ୍ରାୟଶ୍ଚିତ ହବ ତୋ ପାଦ ତଳେ ଥରେ ମୁଣ୍ଡିଆ ମାରେ। ସବୁ ଭୁଲ ଗଲା ଧୋଇଗଲା ଆଜି ଥିଲା ଯେ ପାପ। କେତେ ଦୁଃଖ ପରେ ଜାଣିଯାଏ ସୁଖ, ଜୀବନେ ଭରିଲା ଖୁସିର ମାହୋଲ। ସ୍ନେହର ସୁନା ନଈ ବହିଯାଏ ହସ ଦେଇ, ସ୍ନେହର ସୁନା ନଈ ବହିଯାଏ ହସ ଦେଇ। ବରଷାରେ ଭିଜେଇଲା, ବରଷାରେ ଭିଜେଇଲା, ବରଷାରେ ଭିଜେଇଲା ମନ ତାର ବେଳାଭୂମି।